ଚମ୍ପୁଆ ଥାନା ସରେଇ ନିକଟରେ ବୋମା ଫୁଟାଇ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟ୍। କରଞ୍ଜିଆ ସରକାରୀ ବିଦେଶୀ ମଦ ଦୋକାନରୁ ଦୋକାନ ବନ୍ଦ କରି ନେଇଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ମାଡ଼ କରି ଟଙ୍କାକୁ ଲୁଟି ନେଇଛନ୍ତି। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି ଓ ପ୍ରାୟ 2,05,000 ଟଙ୍କା ଲୁଟ୍ କରି ଲୁଟେରା ଫେରାର ହୋଇଯାଇଛନ୍ତି। ଏହି ଘଟଣା ବିଳମ୍ବିତ ରାତିରେ ଘଟିଥିବା ବେଳେ ପୋଲିସ ଏହାର ଟେର୍ ପାଇନାହିଁ। ପୋଲିସ ଚାରିଦିଗକୁ ଲକ୍ଷ୍ୟ କରି ଛାନଭିନ୍ ଆରମ୍ଭ କରୁଛି।
ଆମେ 10ଟା 20ରେ ଦୋକାନ ବନ୍ଦ କରିକିରି ନନାଙ୍କ ଘରକୁ ଖାଇବା ପାଇଁ ଯାଉଥିଲୁ, ଡିକିରେ କ୍ୟାସ୍ ରଖିକିରି। ତ ତାଙ୍କ ଘର ପହଞ୍ଚିବା ପାଇଁ ପାଖାପାଖି ଆଉ 300-400 ମିଟର ଥିଲା। ଗୋଟେ ଆମ୍ବ ବଗିଚା ଅଛି, ଆମ୍ବ ବଗିଚା ପାଖରେ ସେମାନେ ଆମକୁ ଓଭରଟେକ୍ କରିକି ଆଗ ବାଟୁ ଛେଙ୍କି ପକାଇଲେ। ଛେଙ୍କିଲା ପରେ ଦୁଇଟା ବମ୍ ଫୁଟେଇ ଦେଲେ ଆଗେ। ବମ୍ ଫୁଟେଇଲା ପରେ ସିଏ ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ ହିନ୍ଦୀରେ କହିଲା। ତ ମୁଁ ଗାଡ଼ିଟା ଛିଡ଼ା କରିକିରି ମୋ ଚାବିଟା ନେଇଗଲା। ଚାବି ନେଲା ପରେ ସେ ଡିକି ଖୋଲିକି କ୍ୟାସ୍ ସବୁ ଧରିକି ପଳେଇଲା, ପ୍ଲସ୍ ମୋର ମନି ପର୍ସ, ମୋବାଇଲ ଧରିକି ପଳେଇଲେ। କ୍ୟାସ୍ ପାଖାପାଖି 2,05,000 ଟଙ୍କା ଥିଲା।
10ଟା 20ରେ କରଞ୍ଜିଆ ଆଇଫେଲ୍ ସପ୍ ବନ୍ଦ କରିକି ଆସିଥିଲୁ। 10ଟା 20ରେ ଆମେ ବନ୍ଦ କରିକି ଆସିଛୁ, ପଛ ଆଡ଼ୁ ଆମକୁ ଫଲୋ କରିଛନ୍ତି ଆମର ଯେଉଁ ତିନି ଜଣ ଗୋଟେ ବାଇକ୍ରେ। ଆଉ ଆମର ଯେଉଁ ଉର୍ତ୍ତିରୁ ଯେଉଁ ସରେଇ ରାସ୍ତା ଅଛି, ଆମ୍ବ ତୋଟା ପାଖରେ ଆମକୁ ଓଭରଟେକ୍ କରିକି ସେମାନେ ଆମ ସାମ୍ନା ଗାଡ଼ି ଠିଆ କରିଦେଲେ। ତାପରେ ଦୁଇଟା ବମ୍ ପକାଇଲେ। ଯେତେବେଳେ ମୋର ସହଯୋଗୀ ଥିଲେ ଦିନେଶ ଭାଇ, ସେମାନଙ୍କର ଯେତେବେଳେ ଧସ୍ତାଧସ୍ତି ହେଲେ, ସେମାନେ ଡିକିଟା ଖୋଲା କଲେ, ଡିକିରୁ 2,05,000 ଟଙ୍କା ନେଇଗଲେ। ମୋତେ ଯେତେବେଳେ ଆକ୍ରମଣ କରିବାକୁ ଚାହିଁଲେ, ମୁଁ ତୁରନ୍ତ ଗାଡ଼ିରୁ ଓହ୍ଲେଇକି, ମୋତେ ବି ଧରିଥିଲେ ଗାମଛାରେ, ମୁଁ ଗାମଛାରୁ ତାଙ୍କୁ ଇଏ କରିକି ମୁଁ ଦୌଡ଼ିଥିଲି। ସେଠୁ 50 ମିଟର ଯିବା ପରେ ମୁଁ ମୋର ଯିଏ ଅଛନ୍ତି ଆଇଫେଲ୍ ସପ୍ ମାଲିକ ବିଧୁଭୂଷଣ ପତି ନନାକୁ ଫୋନ୍ କରିଥିଲି। ସେ ବି ଇମିଡ଼ିଏଟଲି ଆସିଥିଲେ। ପୋଲିସ ଆସିଥିଲେ, ଇମିଡ଼ିଏଟଲି ଆସିଥିଲେ। ରିଟର୍ଣ୍ଣ ପଳେଇଲେ। ସେଇ ଯେଉଁ ଆସିଥିଲେ, ସେ ଆମର କରଞ୍ଜିଆ ରୋଡ଼ରେ ହିଁ ରିଟର୍ଣ୍ଣ ପଳେଇଲେ।